ଆସନ୍ତା 22ରୁ 3 ଦିନ ପାଇଁ ପୁରୀ ଗସ୍ତରେ ଆସିବେ ନୂତନ ଆମିକସ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସଂସ୍କାର ନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବେ। ଏଥିପାଇଁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଉନ୍ନୟନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଶ୍ରୀମନ୍ଦିର ସଂସ୍କାର ସମ୍ବନ୍ଧିତ ବିଭିନ୍ନ ଆଲୋଚନା କରାଯିବା ସହ ତିନୋଟି ସ୍ଥାନରେ ସଂଗ୍ରହାଳୟ ନିର୍ମାଣ ଉପରେ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 22ରେ ପ୍ରଥମ ଥର ପାଇଁ ପୁରୀ ଗସ୍ତରେ ଆସିବେ ନବନିଯୁକ୍ତ ଆମିକସ କ୍ୟୁରି ରଞ୍ଜିତ କୁମାର। ଦୀର୍ଘ 3 ଦିନ ଧରି ବିଭିନ୍ନ ପକ୍ଷଙ୍କ ସହ ଶ୍ରୀମନ୍ଦିର ସଂସ୍କାର ସମ୍ବନ୍ଧରେ ଆଲୋଚନା କରିବେ। ସୁପ୍ରିମକୋର୍ଟଙ୍କ 12ଟି ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟରୁ ବିଶେଷତଃ ମନ୍ଦିର ଆଇନରେ ସଂଶୋଧନ, ଅନ୍ନଦାନ ଆଟିକା, ଦାନ ଦକ୍ଷିଣା ଏବଂ ବଂଶାନୁକ୍ରମିକ ସେବା ଉପରେ ଦିଆଯାଇଛି ଫୋକସ୍। ଏନେଇ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ନିଷ୍ପତ୍ତି ନିଆଯାଇଛି।
ଆମର ଶ୍ରୀମନ୍ଦିର ଭିତରେ ଗୋଟେ ପୁରାତନ ମ୍ୟୁଜିୟମ୍ ଥିଲା, ଯାହାର ନାଁ ଥିଲା ନୀଳାଦ୍ରି ବିହାର ମ୍ୟୁଜିୟମ୍। ତାର ନବୀକରଣ, ସେ ମ୍ୟୁଜିୟମ୍ କେମିତି ଉତ୍ତମ ଭାବରେ ହେବ, ଶ୍ରୀମନ୍ଦିରର ମହାନ ସଂସ୍କୃତିକୁ ନେଇ କେମିତି ଉତ୍ତମ ଭାବରେ ମହାପ୍ରଭୁଙ୍କର ମହିମା ସେଠି ଉପସ୍ଥାପନ ହେବ, ସେଥିପାଇଁ ଗୋଟେ ନୂତନ ନିର୍ମାଣ ପ୍ରାୟ ସରିଯାଇଛି।
ରେକର୍ଡ଼ ଅଫ୍ ରାଇଟ୍ ସମ୍ବନ୍ଧରେ ଡିଷ୍ଟ୍ରିକ୍ଟ ଜଜ୍ ଯାହା ମତାମତ ଦେଇଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଆର୍ଗୁମେଣ୍ଟ କରାଯାଇଥିଲା ଏବଂ ରେକର୍ଡ଼ ଅଫ୍ ରାଇଟ୍ ଏହା ଏକ ଆଇନଗତ ଦିଗ ଥିବା କାରଣରୁ କେତେ ଦୂର ତାକୁ କାଟି ଦେଇ ହେବ ସେ ବିଷୟରେ ମଧ୍ୟ କୋର୍ଟରେ ସନ୍ଦେହ ପ୍ରକାଶ ପାଇଲା। ଆମିକସ୍ କ୍ୟୁରି ଆସିବା ପରେ ଆହୁରି ସ୍ପଷ୍ଟ ହେଇଯିବ ବିଷୟଟା କ'ଣ।
ବୈଠକରେ ତିନିଟି ପ୍ରମୁଖ ସ୍ଥାନରେ ସଂଗ୍ରହାଳୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ନୀଳାଦ୍ରି ବିହାରରେ ଭାଙ୍ଗିରୁଜି ଯାଇଥିବା ମ୍ୟୁଜିୟମର ପୁନରୁଦ୍ଧାର କରାଯିବା ସହ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ରୂପ ପରିଚିତ ଜଗନ୍ନାଥ ବଲ୍ଲଭର ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଖୁବ୍ଶୀଘ୍ର ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଢଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ପୂଜାବିଧି, ଶାସ୍ତ୍ରବର୍ଣ୍ଣିତ ତଥ୍ୟ, ଆଚାର୍ଯ୍ୟ ତଥା ଭକ୍ତଙ୍କର ଉତ୍ସର୍ଗୀକୃତ ସେବା ଏବଂ ଭାବକୁ ଏଥିରେ ସ୍ଥାନିତ କରାଯିବ।
ଜଗନ୍ନାଥ ବଲ୍ଲଭ ମଠରେ ଗୋଟିଏ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଯାହାକୁ ଆପଣମାନେ କହିପାରନ୍ତି ଗୋଟେ ସମ୍ୟକ ସୂଚନା କେନ୍ଦ୍ର, ଯେଉଁଥିରେ ଏଭଳି ଜଗନ୍ନାଥଙ୍କର ମହିମା, ତାଙ୍କର ଐତିହ୍ୟ ଏବଂ ତାଙ୍କର ବର୍ତ୍ତମାନର ଯେଉଁ ସବୁ ନୀତି ରୀତି, ଫେଷ୍ଟିଭାଲ୍ସ, ଯାନିଯାତ୍ରା, ୟାକୁ ନେଇକରି ଏଭଳି ଭାବରେ ସବୁ ଉପସ୍ଥାପନ, ପ୍ରେଜେଣ୍ଟେସନ୍, ପ୍ରୋଜେକ୍ସନ୍ କରାଯିବ, ଯେତେବେଳେ ଭକ୍ତମାନେ ସେ ବାଟେ ଯିବା ସମୟରେ ସେ ଜାଣିପାରିବେ ଯେ ପ୍ରଭୁଙ୍କର ମହିମା କେତେ ରହିଛି।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ଐତିହ୍ୟ ଏବଂ ପରମ୍ପରା ରହିଛି, ଏ ପରମ୍ପରାକୁ ଲୋକ ଲୋଚନକୁ ଆଣିବା ପାଇଁ ସମସ୍ତେ କିଭଳି ଭାବରେ ଏ ପରମ୍ପରାକୁ ଜାଣିପାରିବେ ଅତି ସହଜରେ, ସେଥିପାଇଁ ତିନି ଜାଗାରେ ସଂଗ୍ରହାଳୟ ହେବା ପାଇଁ ବ୍ୟବସ୍ଥା ହେଇଛି।
ଆଶା କରାଯାଉଛି ନିର୍ବିଶେଷରେ ସମସ୍ତ ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ଦେଖିବାର ସୁଯୋଗ ପାଇପାରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.